ଥିଲା ନାଇଁ କି? ପାଣ୍ଡବମାନେ ଏଇପଟେ ଯିବା ଆସିବା କରନ୍ତି।
ସେଟା ଭିତର ପଟେ ସୁଡ଼ଙ୍ଗ ଥିଲା।
ସୁଡ଼ଙ୍ଗ ଥିଲା, ଏବେ କିନ୍ତୁ ବନ୍ଦ ହେଇଯିବଣି।
ବନ୍ଦ କେବେଠାରୁ।
ତ ଏଇପଟେ ଗୋଟେ ଗୁମ୍ଫାଟେ ଅଛି, ଚାଲ ସେଇପଟେ ସାଇଡ଼କି ବି ଯିବା, ଦେଖିବା ଆଜି ପଞ୍ଚୁ ପାଣ୍ଡବଙ୍କ ଗୁମ୍ଫା। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ତ ଆପଣମାନେ ଯେମିତି ଦେଖିଲେ, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରର ପଞ୍ଚୁ ପାଣ୍ଡବ ଗୁମ୍ଫା। ତ ମୁଁ ଏଠି ଜାଗାକୁ କେବେ ଆସିନଥିଲି, ମୋତେ ସନ୍ତୋଷ ଭାଇ ଧରିକି ଆସିଛନ୍ତି ଏଇ ଜାଗାକୁ। ତ ୟା ବିଷୟରେ ତ ମୁଁ ସେତେ କିଛି ଜାଣିନି। ଆଜି ପୁରା ଇଣ୍ଟ୍ରୋଡକ୍ସନ୍ ସନ୍ତୋଷ ଭାଇ ଦେବେ ଏଇ ଭିଡ଼ିଓରେ, କ'ଣ ମାନେ ଏଇ ଜାଗାର ରହସ୍ୟ କ'ଣ ହେଇଛି, କ'ଣ ନାହିଁ, ଭଲ ମନ୍ଦ। ତ ମୁଁ ତ ଭିତରକୁ ଯାଇନି, ବାହାରେ ଅଛି, ପ୍ରଥମ ଥର ଆସିଛି। ତ ଭିଡ଼ିଓକୁ ବା ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଛୋଟିଆ ଲାଇକ୍ ଦେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ପଞ୍ଚୁ ପାଣ୍ଡବ ଗୁମ୍ଫାର ରହସ୍ୟ ସହିତ ଆଉ ଜାଗା କେମିତି କ'ଣ ଭିତରେ ଅଛି ଟିକେ ଦେଖିବା। ଏଇଟା ହେଉଛି ତାର ଗେଟ୍, କିନ୍ତୁ ପାଖରେ ପୁରା କଲୋନୀ ଗୁଡ଼ାକ ଅଛି। ଏଇଟା ହେଉଛି ତା ଗେଟ୍ଟା। ଆସ ଯିବା। ଶାନ୍ତି ଲାଗୁଛି ଭିତରୁ ବସିଗଲା ବର ଗଛରେ।
ଆଉ ଗଛ ସବୁ ଇଏ ଅଛି।
ହଁ ପରା। ଏ କେତେ ବର୍ଷ? ଯେମିତିକି ଦେଖିଲେ, ମୁଁ ଭିତରକୁ ଯାଇଥିଲି, କିନ୍ତୁ ଯେହେତୁ ଆମର ଶ୍ଲୋକ ଗୋଟେ ଚାଲିଛି, କପିରାଇଟ୍ ଲାଗିଗଲେ ମୁଁ ବହୁତ ସମୟ ବି ରହିଲିନି। ଆପଣ ଜାଣିଛନ୍ତି, ଅଲଗା ମ୍ୟୁଜିକ୍ରେ କପିରାଇଟ୍ ବାଜେ। ତ ଭିତରଟା ଭାଇ ପୁରା ଆସିଲା ମାନେ ପୁରା ଶାନ୍ତି ଲାଗୁଛି, କାହିଁକିନା ଗଛପତ୍ର ଆପଣ ଦେଖିପାରୁଥିବେ, ବରଗଛ ଗଛ, ତାପରେ ସେ ଭିତରେ ଠାକୁର ଅଛନ୍ତି। କେଉଁ ଠାକୁର ସେ? ପଞ୍ଚୁ
ପଞ୍ଚୁ ପାଣ୍ଡବ। ସେ ମାନେ ମହାଦେବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଗଣେଶ ମନ୍ଦିର, ସବୁ ଜିନିଷ ଅଛି ଏଠି।
ଏସବୁ ଗୁମ୍ଫାରେ କ'ଣ ତିଆରି ହେଇଛି ନା ଆଗରୁ?
ଏଇଟା ଆଗ ନା, ତିଆରି କୁଆଡ଼େ ହବ?
ହଁ?
ଆଗ ସବୁ ଗୁମ୍ଫା ଯୋଉ ପଞ୍ଚୁ ପାଣ୍ଡବ ଇଏରେ ସେ ଯୋଉ ପୁରୁଣା ସବୁ ଓଲ୍ଡ ଇଏରେ ସବୁ ହେଇଛି ସବୁ ଜିନିଷ ଆଉ।
ଏସବୁ ଘର ଗୁଡ଼ାକ ଅଛି।
ହୁଁ।
ଏଇଟା ଭାଇ ଆମର ବଡ଼ଗଡ଼ ଯୋଉ ଅଛି, ଭୁବନେଶ୍ୱର ବଡ଼ଗଡ଼, ତ ସେଇ ଜାଗାରେ ଅଛି ଏଇଟା, ବଡ଼ଗଡ଼ ହାଟ ବ୍ରିଟ୍ କଲୋନୀ ପାଖରେ।
ବ୍ରିଟ୍ କଲୋନୀ ତ ପଞ୍ଚୁପାଣ୍ଡବ ଗୁମ୍ଫା।
ଏସବୁ ପୁରା ଇଏ ହେଇକି ଅଛି ନା?
ହୁଁ, ଏଟା ବନ୍ଦ ହେଇଯାଇଛି। ଏଟା ବନ୍ଦ ହେଇଯାଇଛି। ଏବେ ଯୋଉ ଗୁମ୍ଫାଟା ଥିଲା, ଏଇଟା ଖଣ୍ଡଗିରିକୁ କନେକ୍ସନ୍ ଅଛି।
ଏଇଟା?
ହଁ।
ମାନେ ଲୋକଙ୍କ କହିବା ମତରେ ନାଇଁ କି?
ଲୋକଙ୍କ କହିବା ମତରେ।
ଗୁମ୍ଫାଟା ଅଛି ଖଣ୍ଡଗିରିଠୁ କେତେ କିଲୋମିଟର ହବ ଯାହାହେଲେ?
ଖଣ୍ଡଗିରି ଏଇଠୁ ଯାହାହେଲେ 10 କିଲୋମିଟର ପାଖାପାଖି ହବ।
ଏଇଠୁ, ଏଇ ଗୁମ୍ଫାରୁ ଖଣ୍ଡଗିରି ପର୍ଯ୍ୟନ୍ତ କନେକ୍ସନ ଅଛି, ମାନେ 10 କିଲୋମିଟର ପାତାଳ ଭିତରେ ଭିତରେ କନେକ୍ସନ ଅଛି ବୋଲି ଲୋକଙ୍କ କହିବା
କନେକ୍ସନ୍ ଅଛି, କିନ୍ତୁ ବନ୍ଦ ହେଇଗଲାଣି ଏବେ ସବୁ, ଯେହେତୁ ବାଟ ଫାଟ ବନ୍ଦ ହେଇଗଲାଣି। ଲୋକ କହୁଛନ୍ତି ପଞ୍ଚୁପାଣ୍ଡବ ଏପଟେ ଯିବା ଆସିବା କରୁଥିଲେ।
ଆଚ୍ଛା, ଏଇ ଗୋଟେ ସାଇଡ୍ରେ।
ହଁ, ପଞ୍ଚ ପାଣ୍ଡବ ଏପଟେ ଯିବା ଆସିବା କରୁଥିଲେ, ହେତିକି ବେଳକୁ ଏଇ ଗୁମ୍ଫା ତିଆରି କରିଥିଲେ।
ତ ସେ ମଉସା ଜଣେ ଅଛନ୍ତି। ମଉସା, ଏ ଜାଗାର ନାଁ କ'ଣ?
ପାଣ୍ଡବ ଗୁମ୍ଫା।
ପାଣ୍ଡବ ଗୁମ୍ଫା। ମାନେ କ'ଣ ଲୋକଙ୍କ ମତରେ କୁହାଯାଏ ଏଇଟା ମାନେ ଆମର ଖଣ୍ଡଗିରି କନେକ୍ସନ ଅଛି, ଏଇଟା କ'ଣ?
ହଁ, ଏଇଟା ପର୍ଯ୍ୟଟନ ଯାଉଛି ବା।
ପର୍ଯ୍ୟଟନ ସ୍ଥଳୀରେ ଯାଉଛି। ଏହାର ପ୍ରକୃତରେ ମାନ୍ୟତା ପାଇଯାଇଛି।
ମାନ୍ୟତା ପାଇଛି ବା ଇଏ।
ତ ଇଏ ପ୍ରକୃତରେ ଖଣ୍ଡଗିରି କନେକ୍ସନ ଅଛି?
ହୁଁ।
ଥିଲା ନାଇଁ କି? ପାଣ୍ଡବମାନେ ଏଇପଟେ ଯିବା ଆସିବା କରନ୍ତି।
ସେଟା ଭିତର ପଟେ ସୁଡ଼ଙ୍ଗ ଥିଲା।
ସୁଡ଼ଙ୍ଗ ଥିଲା, ଏବେ କିନ୍ତୁ ବନ୍ଦ ହେଇଯିବଣି।
ବନ୍ଦ କେବେଠାରୁ। ଉଦୟଗିରି, ଲଳିତଗିରି ସେପଟେ ଆଉ ଖଣ୍ଡଗିରିରୁ ଥିଲା ନା।
ଏଇଟା ଗୋଟେ କନେକ୍ସନ ଥିଲା।
ଖଣ୍ଡଗିରିରୁ ଆମର ଏପଟେ ଥିଲା, ଏଇଟା ଧଉଳି ପର୍ଯ୍ୟନ୍ତ ସୁଡ଼ଙ୍ଗ ଥିଲା।
ସୁଡ଼ଙ୍ଗ ଥିଲା।
ହଁ।
ଏଇଟା ଆପଣ ପିଲାଦିନୁ?
ହଁ।
ଆପଣ ଏଇଟା ପିଲାଦିନ ଦେଖୁଛନ୍ତି ନା?
ଏଇଟା ତ ଏବେ ଆମେ ଆସିଲୁ।
ଆଚ୍ଛା।
ଆଗରୁ
ପଞ୍ଚୁପାଣ୍ଡବ ଗୁମ୍ଫା ଟାଇପର କିଏ?
ଆମର ହେଲା ଲଳିତଗିରି ଆମ ଘର। ଲଳିତଗିରି, ଖଣ୍ଡଗିରି, ଉଦୟଗିରି, ସେଠି ସେପଟେ ଯୋଉ ପର୍ଯ୍ୟଟନ ପାଇଁ ସେଠି ଆମର।
ଆଚ୍ଛା, ଇଏ କେତେ ବର୍ଷ ପୁରୁଣା ଯାହାହେଲେ ହବ ଏଇ ଗୁମ୍ଫା?
ତଥାପି ବହୁତ, 50 ବର୍ଷ।
ଅଧିକ ହବ ନା?
ହଁ।
ତ ଠିକ ଅଛି।
ଏଇଟା ଇନ୍ଦିରା ଗାନ୍ଧୀ ସମୟର ଆଉ।
ଆଚ୍ଛା, ଠିକ ଅଛି। ତ ଦେଖିପାରୁଥିବେ ଗୁମ୍ଫା କେଉଁ ପ୍ରକାର ଅଛି, କିନ୍ତୁ ଭିତରକୁ ଆସିଲା ପରେ ଶାନ୍ତି ଲାଗୁଛି ସନ୍ତୋଷ ଭାଇ ନା? ହଁ, କିନ୍ତୁ ଜାଗାଟା ଯଦି ଆଉ ଟିକେ ନବୀକରଣ ହୁଅନ୍ତା, ମୋ ମତରେ ଆହୁରି ଭଲ ହୁଅନ୍ତା। କାହିଁକିନା ଦେଖନ୍ତୁ, ମାନେ କିଛି ମାତ୍ରାରେ ଅଳିଆ ଆବର୍ଜନା ବି ପଡ଼ିଯାଉଛି। ଯେହେତୁ କଲୋନୀ ଗୁଡ଼ା ପାଖରେ ରହୁଛି, ତ କିଛି ମାତ୍ରାରେ ଅଳିଆ ଆବର୍ଜନା ବି ପଡ଼ିଯାଉଛି। କିନ୍ତୁ ଜାଗାଟା ଭଲ ଅଛି, ଭଲ ଲାଗୁଛି। ତ ଏଇପଟେ ଗୋଟେ ଗୁମ୍ଫାଟେ ଅଛି, ଚାଲ ସେଇପଟେ ସାଇଡ଼କି ବି ଯିବା, ଦେଖିବା ଆଜି ପଞ୍ଚୁ ପାଣ୍ଡବଙ୍କ ଗୁମ୍ଫା ମାନେ ସୁଡ଼ଙ୍ଗ।
ଯେହେତୁ ପଞ୍ଚୁ ପାଣ୍ଡବ ଏଇପଟେ ଯିବା ଆସିବା କରୁଥିଲେ, ଏରା ସବୁ କନେକ୍ସନ ଥିଲା, ଯେପଟେ ଏପଟେ ଯିବା ଆସିବା କରୁଥିଲେ, ଗୁମ୍ଫା ଭିତରେ ଯାଇକି ପାହାଡ଼ ସୁଡ଼ଙ୍ଗ ଦେଇକି ଯିବା ଆସିବା କରୁଥିଲେ। ସେଇଥିପାଇଁ ନାଁ ଦିଆହେଇଛି ପଞ୍ଚୁ ପାଣ୍ଡବ ଗୁମ୍ଫା, ଯେହେତୁ ପଞ୍ଚୁ ପାଣ୍ଡବ ଯାଉଥିଲେ ଏଇପଟେ।
ସତ ସେ ଆଉ ଗୋଟେ ମୁଁ ଲକ୍ଷ୍ୟ କଲି, ତମର କ'ଣ ବ୍ରାହ୍ମଣ ଘର?
ଏଇଟା ମୁଁ ହେଇଯାଇଛି ବୋଲବମଠୁ ପଇତା ପକେଇ ବ୍ରାହ୍ମଣ ହେଇଯାଇଛି।
ଦେଖ ଦେଖ, ଦେଖେଇଲ, ଦେଖ ସନ୍ତୋଷ ସାଙ୍ଗ ବୋଲ ସାର୍ ହାଫ ପ୍ୟାଣ୍ଟରେ ମାନିବାକୁ ପଡ଼ିବ।
ଏଇଟା ଏଇଟା ଏଇଟା।
ଭାଇ, ମଜା ମସ୍ତି।
ଦେଖ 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 ଦେଖ, ଇଆଡ଼େ ଦେଖ।
ଏଇଟା ସବୁ ଇଏ ଗୁଡ଼ା ନାଇଁ କି? ଏଟା ସବୁ ଇଏ ବନ୍ଦ ହେଇଗଲେ ନା?
ଆଉ ଏଇଟା ସବୁ ପଥର ସବୁ ଆଗରୁ କେମିତି ତିଆରି ହେଇଛି ଦେଖ। ଏଟା ଛାତ, ଏଟା କୌଣସି ପ୍ରକାର ଜିନିଷ ସିମେଣ୍ଟ ଫିମେଣ୍ଟ କିଛି ଦିଆହେଇନି। ହେଲା।
କେବଳ ମାଟିରେ ହିଁ ଅଛି।
ଏଇଟା ମାଟି ମାକଡ଼ା ପଥର ଟାଇପର ରହିଛି, ଛାତ ପକା ହେଇଛି।
ଏଟା ତ ମାର୍କେଟ ଏରିଆ।
ହେଲା, ଏଇ ଏମିତି ଗୁମ୍ଫା ଥିଲା ଏଇଟା। ଭିତରୁ ଭିତରୁ ସବୁ ବନ୍ଦ ହେଇଯାଇଛି, ଗେଟ୍ ସବୁ ବନ୍ଦ କରାହେଇଯାଇଛି। ଯେହେତୁ ସବୁ ଜୀବଜନ୍ତୁ ପଳେଇ ଆସିବେ ବୋଲି ସବୁ ବନ୍ଦ କରାହେଇଯାଇଛି। ଆଗକୁ ତ ବହୁତ କିଛି ଅଛି। ପଞ୍ଚବାଟ ଗୁମ୍ଫା ନାଁରେ ଆମେ ବହୁତ କିଛି ଜାଣିନାହିଁ, ବହୁତ କିଛି ଜାଣିବା।
ଯୋଉମାନେ ପୁରୁଷ ମାନେ ବହୁତ ମାନେ ବୟସ୍କ ଲୋକ, ସେମାନେ ଜାଣିଥିବେ ଆ ବିଷୟରେ ନାଇଁ କି?
ହଁ।
ଯେହେତୁ ଆମ ନଜରରେ ସେମିତି କିଛି ବହୁତ ବୟସ୍କ ଲୋକ ନାହାନ୍ତି ବର୍ତ୍ତମାନ, ତ ଆମକୁ ଟିକେ ଏଇ ୟା ବିଷୟରେ, ଆର ରହସ୍ୟ ବିଷୟରେ ଜାଣିବାଟା ଅସୁବିଧା ହଉଛି। କୋଇଲି କହୁଛି ନା ଭାଇ, ଶାନ୍ତି।
କହିଲେ ବି ହେବ, ଆଉ କଣ କଣ କହିବେ? ଏଇଟା ପୁରା ଏକଦମ ଶାନ୍ତି। ବସିବା ଆଜି ଖରା ଦିନରେ ବହୁତ ଶାନ୍ତି ଏଠି।
ଭଲ ଲାଗୁଛି। ବ୍ରିଟ୍ କଲୋନୀ ପାଖରେ ବଡ଼ଗଡ଼ ନାଇଁ କି? ହଉ ଛାଡ଼, ଆମେ ତ ନୂଆ ଜାଗାଟେ କିଛି ଏକ୍ସପ୍ଲୋର କରିଦେଲେ। ତ ଏଇଟା ଗୋଟେ ଏକ୍ସପ୍ଲୋର ଭିଡ଼ିଓ ହେଇପାରେ, କାହିଁକିନା ଆମେ ଆସିଥିଲୁ ଆମେ ଦେଖିବା ପାଇଁ, ଦେଖିଦେଲୁ କିଛି ଗୋଟେ ନୂଆ ଜିନିଷଟେ, ଭଲ ଲାଗିଲା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବା ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।